Friends, good morning everyone. Welcome to my channel Swings by Odia YouTuber. ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ବନେଇବା। ଏଇଠି ଦେଖନ୍ତୁ, ଆମେ ଖାଇବୁ ଚକୁଳି। ହଜବେଣ୍ଡ ଯେହେତୁ ନ ଖାଇବେ, ତେଣୁ ତାଙ୍କ ପାଇଁ ବନେଇଛି ରୁଟି। ଆଉ ଏଇଠି ବହୁତ ଦିନ ହେଲା ମାନେ ଗୋଟେ ଆଫ୍ରିକାନ୍ ଡେଟ୍ସ ମାନେ ଥିଲା, ମାନେ ତାର ଡେଟ୍ ବି ମାନେ ଯିବା ଉପରେ। ଆଉ କେହି ମାନେ କାହାକୁ ଫୁର୍ସତ, ସମସ୍ତେ ସମସ୍ତଙ୍କ କାମରେ ବିଜି ଥିଲେ। ତେଣୁ ଏଇଟା ସେମିତି ମାନେ ପ୍ୟାକ୍ ହେଇକି ସେ ଥିଲା। ଆଜି ଫାଇନାଲି ମନେ ପଡ଼ିଗଲା, ଆଉ ବ୍ରେକଫାଷ୍ଟ ପରେ ପରେ ଆକୁ ଟିକେ ଏଇ ଆଫ୍ରିକାନ୍ ଡେଟ୍ସଟାକୁ ଟିକେ ଏନ୍ଜୟ କରି ନେବା। ତେଣୁ ମୁଁ କଇଁଚି ଆଉ ତାର ପ୍ୟାକେଟ୍, କାହିଁକିନା ଏମିତି ସମସ୍ତେ ଏକାଠି ହେଇପାରୁନୁ। ଆଉ ଯେତେବେଳେ ଏକାଠି ହେଲା ବେଳକୁ କିଏ କାହା କାମରେ ବ୍ୟସ୍ତ, ଆଉ ସିଆଡ଼େ ବି ମନେ ପଡ଼ୁନି। ଏମିତି ହେଇକି ବହୁତ ଦିନ ହେଲା ପ୍ୟାକେଟ୍ଟା ଫ୍ରିଜ୍ରେ ରହିଯାଇଥିଲା। ଆଉ ସିଏ ବି କ'ଣ ତା କଣ୍ଡିସନ୍ ଅଛି, ଖୋଲିଲେ ହିଁ ଜଣାପଡ଼ିବ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଲାଗି ପଡ଼ିକି ଆମେ ଖୋଲିଦେଲୁ ପୁରା ପ୍ୟାକେଟ୍ଟା। ଆଉ ପ୍ୟାକେଟ୍ଟା ମାନେ ଟିକେ ଶୁଖା ଶୁଖା ହେଇ ଆସିଲାଣି, ତଥାପି ଫୁଲଟୁ ଆମେ ତାକୁ ଏନ୍ଜୟ କରିଛୁ। ଆଉ ବହୁତ ମାନେ ବଢ଼ିଆ ଲାଗିଲା। ଆଉ କେତେ ଦିନ ପରେ ତା ଡେଟ୍ ପଳେଇଥିଲେ ନଷ୍ଟ ହେଇଯାଇଥାନ୍ତା, ଆଉ ସେ ଫୋପାଡ଼ିବା ପୋଜିସନ୍କୁ ପଳେଇ ଆସିଥାନ୍ତା। ତେଣୁ ତା ପୂର୍ବରୁ ମୁଁ ଆଜି ପରିବା ଆଣିଲା ବେଳକୁ ପ୍ୟାକେଟ୍ଟା ଦେଖିଲା ଆସିକି ଆଉ 15-20 ଦିନ ତାର ଡେଟ୍ଟା ଅଛି। ତେଣୁ ତା ଭିତରେ ତାକୁ ଆମେ ସମସ୍ତେ ହୋଲ୍ ଫ୍ୟାମିଲି ଏମିତି ମାନେ ମନ ଇଚ୍ଛା କେହି ଆଣିକି ଖାଇବେନି। ମୁଁ ଯଦି ଆଣିକି ଏମିତି ମାନେ ସମସ୍ତେ ବସିଥିବୁ, ତା ଭିତରେ ଦେଇଦେଲେ ସମସ୍ତେ ମାନେ ମନ ଭରି ପୁରା ଏନ୍ଜୟ କରିବେ। ଆଉ ଆମ ଫ୍ୟାମିଲିର ହେଲା ଆଦତ ଏଇଆ। ତେଣୁ ମୋତେ ସବୁବେଳେ ଏଇ ଜିନିଷଟାକୁ ବହୁତ ବିରକ୍ତି ଲାଗେ। ଆଉ ପ୍ରାୟ ଜିନିଷ ଏମିତି ଫୋପଡ଼ା ହୁଏ, ମୁଁ ଯଦି ନଜର ନଦେବି ଫୋପଡ଼ା ହୁଏ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆଉ ମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାମାନେ ବ୍ଲଗ୍ ଭିତରେ କ'ଣ କ'ଣ ହେଉଛି କିଛି ବି ଜାଣିପାରିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ମଧ୍ୟ ସେୟାର କରିଦିଅନ୍ତୁ। ଏଇଠି ମାନେ ବ୍ରେକଫାଷ୍ଟ କରିକି ଲଞ୍ଚ ପାଇଁକି ବର୍ତ୍ତମାନ ପ୍ରିପେୟାର କରିଦେଲି। ଆଉ ଏଇଠି ଡାଲମା ପାଇଁକି ସାରୁ ପକାଇକି ଆଜି ମାନେ ଦେଶୀ ମୁଗ ଡାଲମା ବନେଇବି। ତେଣୁ ଆଳୁ, କଖାରୁ, ବାଇଗଣ, ସାରୁ ଏତିକି ହିଁ କାଟି ନେଇଛି। ଆଉ କାଟିକି ତାକୁ ସଜାଡ଼ିକି ରଖିଦେଇଛି। ଆଉ ମୁଁ କ'ଣ କରିବି ନା, ମୋର ଆଦତ ହେଲା ମୁଁ ରୋଷେଇ କରିବା ପୂର୍ବରୁ ପନିପରିବା ଯାହା ମୋର ରୋଷେଇର ଯାହା ଯାହା ମୁଁ ମେନୁ ବନେଇବି, ସବୁ ଏକାଠି ମୋ ପାଖାପାଖି ରଖିଦେବି, ତାପରେ ହିଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଜଣେ ଜଣେ ଅଛନ୍ତି, ଏଣେ ଗୋଟେ ରୋଷେଇ ବସିଥିବେ, ଅଲଗା ପରିବା ଏଣେ କାଟୁଥିବେ। ମୁଁ ସେମିତି ଜମା ବି କରିପାରେନି। ମୋ ଦ୍ୱାରା ସେଇ ଜିନିଷଟା ଜମା ବି ହେଇପାରେନି। ମୁଁ ହେଲା ମାନେ ହଡ଼ବଡ଼ ହେଇକି ହାତ କାଟିବି, ନହେଲେ କ'ଣ ଝୁଣ୍ଟେଇ ହେବି, ନହେଲେ କ'ଣ ଢାଳିଦେବି, ଏମିତି ହିଁ ମୋ ଦ୍ୱାରା ହୁଏ। ଓଡ଼ିଆ ଘରର ମାନେ ସାରୁ ପକା ଡାଲମା ଏଇଟା ଆମର ଟକର ମକର। ଆଜି ପ୍ରେସର ମାନେ ଉପର କଭରଟା ଦେଇନି ସେମିତି, କାହିଁକି ନା ପ୍ରେସରରେ ଟିକେ ସିଝିଗଲେ ମୁଗ, ଦେଶୀ ମୁଗ ଡାଲମାଟା ଟିକେ ନାଳୁଆ ନାଳୁଆ, ଟିକେ ବେଶୀ ଓଭର କୁକ୍ ହେଇକି ଗଲା ଭଳିଆ ଲାଗେ ମୋତେ। ତେଣୁ ଆଜି ଏମିତି ଖୋଲା ସାରୁ ପକେଇକି କରିଛି। ଆଉ ଏପଟେ ଦେଖନ୍ତୁ, ଦହି ଭେଣ୍ଡି ବାଇଗଣର ଗୋଟେ ଖଟା ପାଣି କରିବା। ତାକୁ ଏଠି ଭେଣ୍ଡିକୁ ବାଇଗଣକୁ ତଡ଼କା ଦେଇକି ପଞ୍ଚ ଫୁଟଣ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ତାକୁ ଭାଜିଦେଲିଣି। ବର୍ତ୍ତମାନ ବନ୍ଦ କରିଦେବା। ଆଉ ଏଇଠି ମୋର ଆଜି ଓଡ଼ିଆ ଘରରେ ମାନେ ଡାଲମାରେ ସାରୁ ନ ପଡ଼ିଲେ ଆଉ ଡାଲମାଟାର ମଜା ଆସିବନି କିଛି। ଏଇଠି ଦେଖନ୍ତୁ, ଦେଶୀ ମୁଗ ଜାଇ ପୁରା ଡାଲମା ଏଇଠି ମୋର ହେଇ ଆସିଲାଣି, ଆଉ ଟିକେ ସିଝିବ। ଏମିତି ତାକୁ ଆଜି ଛାଡ଼ି ଦେଇଛି, ମାନେ ଲିଡ଼୍ଟା ଦେଇନି। ଆଉ ଆଜିର ଡାଲମାଟା ବହୁତ ଟେଷ୍ଟି ରହିବ ବୋଲି ମୋର ମାନେ ବିଶ୍ୱାସ। ଦେଖିବା କ'ଣ କେମିତି ହେଉଛି। ଏମିତି ଖୋଲାରେ ଡେକ୍ଚିରେ ବି ବସେଇଲେ ହେବ, ମୁଁ ଏମିତି ପ୍ରେସରରେ ବସେଇ ଦେଇଛି ଲିଡ୍ ନ ଦେଇକି। ଆଉ ଯାଉଛି ଏଠି ପୋଟଳ ଆଳୁ ଡାଲମାକୁ ତଡ଼କା ଦେଇ ଦେଇକି ଏଇଠି ବହୁତ ସାରା ପୋଟଳ ଆଳୁ ରଖିଛି, ତାକୁ ଭାଜିବି। ଆଉ ଆଜିର ରୋଷେଇ ତ ଏମିତି, ଆଉ ସାଧା ଦିନରେ ଏମିତି ମାନେ ହଡ଼ବଡ଼ ହେଇଯାଉଛି, କ'ଣ ମାନେ ରୋଷେଇର ମେନୁ କ'ଣ ରହିବ, ଯଥା ତଥା ରୋଷେଇ ଚାଲିଛି। ଆଉ ଆପଣମାନେ ଏମିତି ମାନେ ଯିଏ ତ ମାନେ ୱିଦାଉଟ୍ ଆଇଁଷ ବାଲା, ପିଆଜ ରସୁଣ ବାଲା, ତାର କିଛି ନାହିଁ। ଡେଲି ଡେଲି ତାର ମାନେ କିଛି ଟେନସନ୍ ନାହିଁ, ସେ ରୋଷେଇ କରିବା ତାକୁ ସହଜ ହୁଏ। ଆମେ ଯେହେତୁ ଆମିଷ ଲୋକ, ତେଣୁ ଆଇଁଷ ବାରି ଦିନ, ଯେଉଁଦିନ ଆଇଁଷ ବାରି ନାହିଁ, ସେଇଦିନ ମୁଣ୍ଡ ଟିକେ ଖରାପ ହେଇଯାଏ, କ'ଣ ରୋଷେଇ ହେବ। ଲଞ୍ଚ ଆମର ଫିନିଶ୍ ହେଇଯାଇଛି, ରେଡ଼ି ହେଇଯାଇଛି। ଆଉ ଦେଶୀ ମୁଗ ଡାଲମା ତଡ଼କା ଦେଇକି ଏଠି ରେଡ଼ି ହେଇଯାଇଛି ମୁଗ ଡାଲମା। ଆଉ ଏଠି ଦହି ଭେଣ୍ଡି ବାଇଗଣ ତାକୁ ତଡ଼କା ଦେଇକି ରଖିଦେଇଛି। ଗରମା ଗରମ ଦେଖନ୍ତୁ ପୋଟଳ ଆଳୁ ଭଜା। ଆଉ ଏପଟେ ଦେଖନ୍ତୁ ଭାତ ରେଡ଼ି ହେଇଯାଇଛି। ଏଇଠି ଆଜିର ଲଞ୍ଚ ମାନେ ଯେଉଁଦିନ ଆଇଁଷ ବାରି ନାହିଁ, ଏମିତି ସାଧାରେ ଖାଇବା ପାଇଁକି। ତା ଯେତେ ଲାଗି ପଡ଼ିକି ବାଟ ବନ୍ଦ କଲେ କ'ଣ ହେବ, ତାଙ୍କର ତ ମାନେ ଅଣବାଟ ବାଟ ବାଟ ସବୁ ବାଟକରେ ତାଙ୍କର ପାଇଁକି ଲାଇନ୍ କ୍ଲିଅର୍। ଆଉ ଦେଖନ୍ତୁ ମାଙ୍କଡ଼ମାନଙ୍କର କେମିତି ପ୍ରାଦୁର୍ଭାବ। ମୋ ପାଇଁ ଏଠି ଭାତ ବାଢ଼ୁଛି, ସେମାନେ ସବୁ ଖାଇସାରିଲେଣି। ମୁଁ ଆରାମସେ ମୁଁ ମୋର ଲଞ୍ଚ କରିବି ବୋଲି ମୁଁ ମୋ ପାଇଁ ଏଠି ବାଢ଼ୁଛି। ମୋ ପାଇଁ ଦେଖନ୍ତୁ, ଏଇଟା ଟିକେ ଦହି ମାନେ ଭେଣ୍ଡି ଦହି ବାଇଗଣ ହେଇଛି, କିନ୍ତୁ ଏମିତି ଟିକେ ଚିନି ପକେଇକି ଦହି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ଏଇଟା ଆଉ ଗୋଟେ ଜାଗାରେ, ପୁଣି ଦୁଇଟା ଜାଗାରେ କାଲି କ୍ଷୀର ବସେଇଥିଲି ଦହି। ଆଉ ଏଟା ଗୋଟେ ଭେଣ୍ଡି ଦହି ବାଇଗଣ କଲି, ଆଉ ଗୋଟେ ଏମିତି ରଖିଦେଇଛି କି ଖାଇବୁ ବୋଲିକି। ଆଉ ମୁଁ ତ ଖାଇବି, ଆଉ କେହି ଖାଇବେନି। ଆଉ ସେମାନଙ୍କର ସବୁ ଦହି ବାଇଗଣ ଭେଣ୍ଡି। ଆଉ ଏଇଠି ସବୁ ଗରମ ଗରମ ଭାତ ଉପରକୁ ନେଇଯିବା ଡାଲମା। ଫୁଟା ଲଙ୍କାଟା ନିହାତି ନେବା। ଫୁଟା ଲଙ୍କାଟା ନ ନେଲେ ମାନେ ଖାଇବାଟା ଟିକେ ଭଲ ଲାଗିବନି। ଏଥିରେ ଫୁଟା ମାନେ ଲଙ୍କାଟା ରହିଲେ ଭାତ ଉପରକୁ ସବୁ ଏଇ ଥାଳି ସାଇଡ଼କି ସବୁ ମୋ ପାଇଁ ନେଇଯିବି। ଗରମା ଗରମ ଦେଶୀ ମୁଗ ଡାଲି ଆଉ ହେଇଗଲା। ଏଠି ପୋଟଳ ଆଳୁ ଭଜା। ଦହି ବାଇଗଣ ନେଲେ ନେବି, ନ ନେଲେ ନାହିଁ। ଖାଲି ସିମ୍ପଲ୍ ଟିକେ ନେଇକି ଚାଖିଦେବି। ମୁଁ ତ ଓନ୍ଲି ଖାଲି ଦହି ଭେଣ୍ଡି ଦୁଇଟା 2 ପିସ୍, ବାଇଗଣ 2-3 ପିସ୍, ଦହି ଟିକେ, ଏମିତି ଟିକେ ଆଉ ନେଇଗଲି। ଆଉ ଇଏ ଆଜି ମୋର ସ୍ପେଶାଲ ଲଞ୍ଚ, ଦେଶୀ ମୁଗ ଡାଲିକୁ ଗରମା ଗରମ ଭାତ, ତା ସହିତ ଚିନି ପକା ହୋମମେଡ୍ ଦହି। ଇଏ ଆଜିର ମୋର ସିମ୍ପଲ୍ ଲଞ୍ଚ। ଆଉ ମୁହଁରେ ଲଗେଇଲେ କଟିଯିବନି?
କଟିବନି।
ଏଁ, କଟିବନି?
ନାଇଁ।
ତୁ ଆସିଲ, ତୁ ଯେମିତି ଘରକୁ ଏଣ୍ଟ୍ରି କରୁଛୁ ସେମିତି ଲାଇନ୍ କଟିଛି, ବୁଝିଲୁ? ହଁ, ତ ଡୁପ୍ଲିକେଟ୍ ଫ୍ୟାନ୍ ଲାଗିବା ପାଇଁକି ମୋବାଇଲ ମୋବାଇଲରେ ଦେଖନ୍ତୁ, ଏଇଟା ଗୋଟେ ସିଷ୍ଟମ୍ ସେ କରିଛି।
ହଉନି କି? ପବନ ତ।
ଏଇଟା କାଢ଼ିଲୁ କେମିତି? ମୋ ହାତ କଟିଯିବ। ମୋବାଇଲରେ କେମିତିଆ ଗୋଟେ ସିଷ୍ଟମ୍ କରିଛି ଦେଖନ୍ତୁ। ଏଇଟା ଗୋଟେ କିଣି ପଇସା ଖାଲି ଅଯଥା ଖର୍ଚ୍ଚ। ଇଏ ମୋବାଇଲରେ ମାନେ ଚାର୍ଜ ସରିବନି?
ଚାର୍ଜ ସରିବ।
ଚାର୍ଜ ସରିବ। ଏଇଟା ଏଇଥିରେ କେମିତି କ'ଣ କଲୁ ଦେଖନ୍ତୁ। ଇଏ ଗୋଟେ ନୂଆ ସିଷ୍ଟମ୍। ରହ, ଏଇଟା ଚାଲିଲା ଅଟୋମେଟିକ୍, ତାର ସୁଇଚ୍ ଫୁଇଚ୍ କିଛି ନାହିଁ। ହେଁ, କେତେ ଆଇଡ଼ିଆ ଆସୁଛି ଦେଖନ୍ତୁ। ଏ ମାନେ ତୁ ଗୋଟେ ମାନେ କ'ଣ କ'ଣ ମାନେ କ'ଣ କହନ୍ତି ତାକୁ?
କ'ଣ? କଣ କହନ୍ତି?
ଗୋଟେ ଆଇଡ଼ିଆ ଲଗେଇ, ଦିମାଗ ଲଗେଇ ଗୋଟେ ପଇସା ଖର୍ଚ୍ଚାନ୍ତ କରି ଗୋଟେ ଆଣିଛୁ ଆଉ। ହଁ, ଏଇଟା ମୋବାଇଲ ମାନେ କଥା ହେବା ପାଇଁକି ଚାର୍ଜ ପାଉନି, ତୁ ଏଇଟା ଗୋଟେ ଲଗେଇକି ଚାର୍ଜ ସାରୁଛୁ।
କଥା ହେବା ପାଇଁ ଚାର୍ଜ ପାଉନି?
ଆଉ?
ଆଉ ଘଣ୍ଟା ଘଣ୍ଟା ଧରି ଗପିଲା କଣ ଚାର୍ଜ ପାଆନ୍ତା କି?
ଏଁ, ଆଉ ତୁ ଏଇଟା ଘଣ୍ଟା ଘଣ୍ଟା ଧରି ବୁଲା।
ଘଣ୍ଟା।
ଖାଲି ମୋବାଇଲଟା ଥାଉ ତୋ ପାଇଁ, ସେ ଫ୍ୟାନ୍ଟା ବୁଲିବା ପାଇଁକି। କି କଥା! କେମିତିଆ ଘର ଦରକାର?
ଆଲିସାନ ଘର।
ଆଲିସିଆନ ବଙ୍ଗଳା ନାଇଁ କି? ଓ, ଏଇଟା ମାନେ ଚାକିରି ବାକିରି କଲେ ଆଲିସିଆନ ବଙ୍ଗଳା ଏନ୍ଜୟ କରିବ। ଆଉ ଏମିତି ଏଇ ଟୁରୁ ଟୁରିଆ ପାଠ ପଢ଼ିଲେ ଆଲିସିଆନ ବଙ୍ଗଳାର ସ୍ୱପ୍ନ ଦେଖିବୁ? ଏ ଏ କହିଲୁ, ଭଲ ପାଠ ପଢ଼ିକି ଭଲ ଗୋଟେ ମାନେ ଯୋଗ୍ୟ ପୋଷ୍ଟରେ ରହିଲେ ଆଲିସିଆନ ବଙ୍ଗଳା କ'ଣ, ସ୍ୱର୍ଗର ବଙ୍ଗଳା ପାଇବୁ। ଖାଲି ଶୋଇ ଖାଇକି ପାଠ ପଢ଼ିଲେ ତୁ ଆଲିସିଆନ ବଙ୍ଗଳା ତୋର ସ୍ୱପ୍ନ ପୁରା ହବ ତ? ଏ, ତୋ ସ୍ୱପ୍ନ ପୁରା ହବ? ଏ ଆଉ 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 ଠିକ୍ ଅଛି। ପୁଅ ଯେଉଁ ସ୍ୱପ୍ନ ଦୁନିଆରେ ଘୁରି ବୁଲୁଛି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ତା ମନର କଥାଟା, ତା ମନର କଥା ଫୁଲଫିଲ୍ ହେବ କି ନାହିଁ ମୁଁ ବି ଜାଣିନି, ଏଇଟା ଭଗବାନଙ୍କ ଉପର କଥା। ଆଉ ଏଇଠି ଦେଖନ୍ତୁ, 2-4 ଦିନ ହେଲା ମାନେ ଚୁଡ଼ି ଚେଞ୍ଜ କରିବି ଚେଞ୍ଜ କରିବି ବୋଲି ଭାବୁଥିଲି। 7-8 ଦିନ ହେଇଗଲେ ମୋତେ ସେଇ ଚୁଡ଼ି ଗୁଡ଼ା ଲଗେଇବାକୁ ଆଉ ଭଲ ଲାଗେନି। ଟିକେ ଚେଞ୍ଜ କରିକି ମାନେ ଅଲଗା ଟିକେ ଟାଇପ୍ର ଲଗେଇବା ପାଇଁକି ଇଚ୍ଛା। ଆଉ ଏଇଠି ମୁଁ ଚୁଡ଼ିଟାକୁ ଚେଞ୍ଜ କରି ନେଉଛି, ଆଉ ଚେଞ୍ଜ କରିକି ଟିକେ ଯିବି ମାର୍କେଟ। ତେଣୁ ଏଇଠି ଚୁଡ଼ି ଚେଞ୍ଜ କରିଦେବି, ତାପରେ ମାର୍କେଟ ଯିବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କର ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଚୁଡ଼ି ବକ୍ସରେ ଚୁଡ଼ିଟା ମାନେ ଲଗେଇବି, ତାପରେ ଆବୁରୁ ଜାବୁରୁ କରିକି ଏମିତି ଥୋଇଦିଏ। କିନ୍ତୁ ଆଜି ଫୁର୍ସତ ଯେହେତୁ ମିଳିଛି, ଟିକେ ଚୁଡ଼ିଟା ଟିକେ ସଜେଇ ନେଉଛି। ଆଉ ରହୁଛି, bye bye, thank you so much, Jay Jagannath.